ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି, ଚାଷୀ ବିକିଲେ ବମ୍ପର ଧାନ। ଖରିଫ ଧାନ କିଣା ଅବଧି ସରୁଛି, ଆସନ୍ତାକାଲି ସରିବ, କିନ୍ତୁ ସବୁ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ପାଖାପାଖି 1,12,000 ଚାଷୀ ବର୍ତ୍ତମାନ ସୁଦ୍ଧା ନାଁ ପଞ୍ଜୀକରଣ କରି ଧାନ ବିକି ନାହାନ୍ତି। ତେଣୁ ସରକାର ଚିନ୍ତା କରୁଛନ୍ତି ଏ ଅବଧିକୁ ଆଉ ଦିନେ ଦୁଇ ଦିନ ବଢ଼େଇବେ। ଅର୍ଥାତ୍ 30 ତାରିଖରେ ସରୁଛି ତାରିଖ, 1-2 ପର୍ଯ୍ୟନ୍ତ ଯେଉଁମାନେ ଟୋକନ ଯେଉଁମାନଙ୍କର ଲ୍ୟାପ୍ସ ନ ହେବ, ଟୋକନ ଜେନେରେଟ୍ ହେଇଯାଇଛି ଏବଂ ଧାନ ବିକ୍ରି କରିପାରିନାହାନ୍ତି, ପୁରା ରାଜ୍ୟରେ 1 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି, ସେଇମାନଙ୍କ ପାଇଁ କେବଳ ଆଉ 2 ଦିନ ସରକାର ଅବଧି ବଢ଼େଇ ପାରନ୍ତି। ଏବଂ ସରକାର କହୁଛନ୍ତି ଏଥରକ ରେକର୍ଡ ଧାନ ଚାଷୀ ବିକିଛନ୍ତି। ଯଦି ଫ୍ୟାକ୍ଟସ୍ ଫିଗରକୁ ଯିବା, ତଥ୍ୟ ମଧ୍ୟ ସେୟା କହୁଛି। ମୁଁ ଆପଣଙ୍କୁ ବିଗତ 4-5 ବର୍ଷର ହିସାବ ମଧ୍ୟ ଦେବି ଯେ କେତେ ଚାଷୀ କେଉଁ ବର୍ଷ ଧାନ ବିକିଛନ୍ତି, ନା ପଞ୍ଜୀକରଣ କରିବା ପରେ କେତେ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଏଇଠି ବଡ଼ କଥା ହେଉଛି, ଏଥରକ ସରକାର 800 ଟଙ୍କାର ଇନପୁଟ୍ ସବସିଡ଼ି ଦେଉଛନ୍ତି MSP ଉପରେ। 3100 ଟଙ୍କା ଚାଷୀ ପାଇଲା ପରେ ଏଥରକ ଧାନ ଚାଷ ଅଧିକ ହୋଇଛି, ରେକର୍ଡ ହେଇଛି, ଚାଷୀ ବି ରେକର୍ଡ ପରିମାଣର ଧାନ ବିକିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ଜାଗାରେ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। କାହିଁକି ଓହ୍ଲାଇଛନ୍ତି? ଚାଷୀଙ୍କର ଅଭିଯୋଗ, ଟୋକନ ଆସୁଛି, ଧାନ ବିକ୍ରି ହେଉନାହିଁ, ମିଲର୍ସ ମର୍ଜିରେ ଧାନ କିଣା ଚାଲିଛି। ଯେଉଁ ପାରମ୍ପରିକ ଅଭିଯୋଗ ଚାଷୀମାନେ ବିଭିନ୍ନ ସମୟରେ କରି ଆସୁଛନ୍ତି, ଏ ବର୍ଷ ମଧ୍ୟ ସେଇ ଅଭିଯୋଗ। ଆଜି ମଧ୍ୟ ନବନିର୍ମାଣ କୃଷକ ସଂଗଠନ ଯାଜପୁରରେ ଆନ୍ଦୋଳନ କରିଛି, ଅଭିନବ ଢଙ୍ଗରେ ଆନ୍ଦୋଳନ କରିଛି। ଦଣ୍ଡବତ କରିକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ରାସ୍ତାରେ ଚାଷୀ ଆନ୍ଦୋଳନ କରୁଛି। ଇଏ ଆଜିର ତଥ୍ୟ। ମୁଁ ଭିଜୁଆଲ୍ସ ଆଣିବା ପାଇଁ ଚାହୁଁଛି, ଭିଜୁଆଲ୍ସ ଟିକେ ଦେଖାନ୍ତୁ, ଯାଜପୁରର ଭିଜୁଆଲ୍ସ ଦେଖନ୍ତୁ। ଚାଷୀ ନବନିର୍ମାଣ କୃଷକ ସଂଗଠନ ବ୍ୟାନରରେ ଆନ୍ଦୋଳନ କରୁଛନ୍ତି ଯାଜପୁରରେ, ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଏବେ ବି ଉପକୂଳର କିଛି ଜାଗାରେ, ଯଦିଓ ପଶ୍ଚିମ ଓଡ଼ିଶାରେ ଧାନ କିଣା ସେତେ ସମସ୍ୟା ନାହିଁ, ଆଉ ସବୁ ଚାଷୀ ଧାନ ବିକ୍ରି କରିସାରିଲେଣି, ଉପକୂଳର କିଛି ଜାଗାରେ ଏବେ ବି ସମସ୍ୟା ଅଛି। ଆଉ 2 ଦିନ ରହିଲା ଅବଧି, ସରକାର ଯେଉଁ ଟାର୍ଗେଟ୍ ରଖିଛନ୍ତି ସେ ଟାର୍ଗେଟ୍ ପହଞ୍ଚି ପାରୁନାହାନ୍ତି। ଏବଂ ସରକାର କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 18,55,000 ଚାଷୀ ଧାନ ବିକ୍ରି କରିସାରିଲେଣି, 22,400 କୋଟି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଇସାରିଲାଣି। ଏ ତମାମ କଥା ପରେ ସରକାରଙ୍କର କହିବା କଥା, ଇଏ ହେଉଛି ଐତିହାସିକ ପଦକ୍ଷେପ, ଐତିହାସିକ ଧାନ ବିକ୍ରି ହେଇଛି, ଧାନ ସରକାର କିଣିଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ ଯୋଗାଣ ମନ୍ତ୍ରୀଙ୍କର ବୟାନ ଶୁଣେଇବି, ତାପରେ ଆମେ ଆଲୋଚନାକୁ ଆସିବା। ପ୍ରଥମେ ଯୋଗାଣ ମନ୍ତ୍ରୀ ଧାନ କିଣା ନେଇ କ'ଣ କହିଛନ୍ତି ଆଜି ଟିକେ ଶୁଣନ୍ତୁ, ତାପରେ ଆମେ ଆସିବା ଆଲୋଚନାକୁ।
ଆପଣମାନେ ଜାଣି ଖୁସି ହେବେ, ଆମର ଏ ବର୍ଷ ପାଡି ପ୍ରୋକ୍ୟୁରମେଣ୍ଟ ଐତିହାସିକ ରେକର୍ଡ ହାସଲ କରିଛି। ବର୍ତ୍ତମାନ ସୁଦ୍ଧା ଆମେ 76,84,495 ମେଟ୍ରିକ୍ ଟନ୍ ଧାନ ଖରିଦ କରିସାରିଲୁଣି ଏବଂ ସମୁଦାୟ 18,55,539 ଜଣ ଫାର୍ମାର୍ସ ତାଙ୍କର ଧାନ ବିକିଲେଣି ଏବଂ ତାଙ୍କ ଆକାଉଣ୍ଟକୁ, ଚାଷୀମାନଙ୍କ ଆକାଉଣ୍ଟକୁ ସମୁଦାୟ 22,400 କୋଟି ଟଙ୍କା ଆମେ ଦେଇସାରିଲୁଣି। ଆମର ଲକ୍ଷ୍ୟ ଖରିଫରେ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେବ। ଆସନ୍ତାକାଲି ଲାଷ୍ଟ ଡେଟ୍ ଅଛି, ତ ଆମେ ଶୀଘ୍ରାତି ଶୀଘ୍ର ସବୁ ସାରିବା ପାଇଁ ସବୁ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଆବଶ୍ୟକ ପଡ଼ିଲେ ଆଉ ଦିନ ଅଧେ ଆମେ ବି ଦରକାର ପଡ଼ିଲେ ବଢ଼େଇ ପାରୁ ଏ ଟାର୍ଗେଟ୍ ଆଚିଭ୍ କରିବା ପାଇଁ। ଆମେ ଚାହୁଁଛୁ ଯେ ଜଣଙ୍କର ବି କାହାର ଟୋକନ ଲାପ୍ସ ନ ହଉ।
ଓକେ, ଆଲୋଚନା ଆରମ୍ଭ କରିବା। ଯାହା ମନ୍ତ୍ରୀ କହିଲେ ଶେଷ ପଦଟି, ଜଣଙ୍କର ବି ଟୋକନ ଲ୍ୟାପ୍ସ ହେବା ପାଇଁ ସରକାର ଦେବେ ନାହିଁ। ଆଜି ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ କିଶୋର ହୋତା ଯୋଡ଼ି ହେଉଛନ୍ତି, ବିଜେଡି ନେତା। ଆମ ସହିତ ମହେଶ୍ୱର ସାହୁ, ବିଜେପି ନେତା ଯୋଡ଼ି ହେଉଛନ୍ତି। ଅମିୟ ପଟ୍ଟନାୟକ, ରାଷ୍ଟ୍ରୀୟ ସଂଯୋଜକ AICC କିଷାନ କଂଗ୍ରେସର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ ରହିବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରି ପ୍ରଥମେ କିଶୋର ବାବୁ, ଆପଣଙ୍କ ପାଖରୁ। ଆପଣ ଶୁଣୁଥିଲେ ବୋଧହୁଏ ମୁଁ ଯାହା କହୁଥିଲି ଏବଂ ମନ୍ତ୍ରୀଙ୍କ ବୟାନ ମଧ୍ୟ ଆପଣ ଶୁଣୁଥିଲେ। ମନ୍ତ୍ରୀ କହୁଛନ୍ତି ଜଣେ ବି ଚାଷୀର ଟୋକନ ଲ୍ୟାପ୍ସ ହେବା ପାଇଁ ଦେବେ ନାହିଁ, ସମୟ ଆଉ 24 ଘଣ୍ଟା, ଅର୍ଥାତ୍ ଆସନ୍ତାକାଲି ଧାନ କିଣା ଅବଧି ସରିବ। ଯଦି ସରକାର ଚାହିଁବେ ଆହୁରି ଦିନେ ଦୁଇ ଦିନ ବଢ଼େଇ ପାରନ୍ତି ଆବଶ୍ୟକ ଅନୁଭବ କଲେ। ସରକାରଙ୍କର ଏଇ ଧାନ ଖରିଫର ଧାନ କିଣା ନୀତି କେମିତି ଅଛି ଓଭରଅଲ୍? କିଶୋର ବାବୁ, ମୋତେ ଶୁଣିପାରୁଛନ୍ତି? ଓଭରଅଲ୍ ଧାନ କିଣା କେମିତି ଚାଲିଛି? ସରକାର କହୁଛନ୍ତି ଏଇଟା ଐତିହାସିକ ବମ୍ପର ଧାନ ସରକାର କିଣିଛନ୍ତି, ଚାଷୀ ବିକିଛନ୍ତି, ଚାଷୀ ଭାରି ଖୁସି ସରକାର କହୁଛନ୍ତି।
ନାଇଁ, ମନ୍ତ୍ରୀଙ୍କ କଥା ତ ସବୁବେଳେ ଶୁଣିଲେ ହାସ୍ୟାସ୍ପଦ କଥା ସେ କହନ୍ତି। ମନ୍ତ୍ରୀ ଯାହା କହୁଛନ୍ତି, ସେ ନିଜେ ସ୍ୱୀକାର କରିଛନ୍ତି ଯେ 74,000 ଆପଣଙ୍କର ମେଟ୍ରିକ୍ ଟନ୍ ଧାନ କିଣା ହେଇଛି, ଆଉ 80,000 ମେଟ୍ରିକ୍ ଟନ୍ ଧାନ ତାନେ କିଣିବାର ଲକ୍ଷ୍ୟ ରଖିଛନ୍ତି। ଆହୁରି କେତେ ବାକି ରହିଲା? ଆହୁରି 6000 ମେଟ୍ରିକ୍ ଟନ୍ ଧାନ କିଣିବାର ବାକି ରହିଛି। ଏବଂ ଆପଣ ନିଜେ ମଧ୍ୟ କହୁଥିଲେ ଶାନ୍ତିଭୂଷଣ ଭାଇ ଯେ ଆହୁରି ଲକ୍ଷାଧିକ ଚାଷୀ ବର୍ତ୍ତମାନ ସୁଦ୍ଧା ଧାନ ବିକି ପାରିନାହାନ୍ତି। ଆଜି ମଧ୍ୟ ନବନିର୍ମାଣ କୃଷକ ସଂଘ ଆନ୍ଦୋଳନରେ ଓହ୍ଲେଇଛି। ଏବଂ ଆପଣ ବିଗତ ବର୍ଷ ଠାରୁ ଏ ବର୍ଷ ଯେତେ ଧାନ ତାନେ ସରକାର କିଣିଛନ୍ତି, ବିଗତ ବର୍ଷମାନଙ୍କରେ ଚାଷୀ ସବୁଠୁ ବେଶୀ ଗୁଳୁଗୁଲା ହେଇଛି, ମାନେ ଚାଷୀ ସବୁଠୁ ବେଶୀ ହଇରାଣ ହେଇଛି ଏ ବର୍ଷ। ଏବଂ ଆପଣ ଦେଖନ୍ତୁ, ଦିନ ତମାମ ଆପଣ ଚାଷ ଧାନ କିଣା ସମୟରେ ଗୋଟିଏ ଦିନ ବି ନାହିଁ ଯେଉଁଦିନ ଚାଷୀ ରାଜରାସ୍ତାକୁ ଓହ୍ଲେଇ ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଚାଷୀମାନଙ୍କୁ କିଭଳି ତଳିତଳାନ୍ତ କରିବାର ଗୋଟେ ଚକ୍ରାନ୍ତ ସରକାର କଲେ। ଏବଂ ଟୋକନ ଯଦି କଥା ମୁଁ କହିବି, ଟୋକନ ଏଟ୍ ଏ ଟାଇମ୍ ନ ଆସିକିରି ଆପଣ ପ୍ରଥମ ଟୋକନ ଦେଲେ, କିଛି ଦିନ ପରେ ଦ୍ୱିତୀୟ ଟୋକନ ଦେଲେ, ଆଉ କିଛି ଦିନ ପରେ ତୃତୀୟ ଟୋକନ ଦେଲେ ଏବଂ ଚତୁର୍ଥ ଟୋକନ ଆଉ ଆସିଲା ନାହିଁ, ବିଲକୁଲ ଆଉ ଟୋକନ ଆସିଲା ନାହିଁ। ଚାଷୀ 12ରୁ 13 ଟଙ୍କାରେ ଧାନ ବିକିଛନ୍ତି ଏବଂ ଚାଷୀ ବାଧ୍ୟ ହେଇକି ଦଲାଲ ମାନଙ୍କୁ ଧାନ ବିକିବା ଆବଶ୍ୟକତା। ସବୁବେଳେ ଚାଷୀଙ୍କୁ ପଇସା ଦରକାର ହୁଏ ଏବଂ ସେ ନିଜର ପରିବା କିଣାଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଥି ଧାନ ଉପରେ ସେ ନିର୍ଭର କରେ, ସେ ବାଧ୍ୟ ହେଇକିରି ବାହାରେ ବିକିଛି। ଏବଂ ସରକାର ତାହେଲେ ସେ କଥା ସରକାରଙ୍କୁ ସ୍ପଷ୍ଟ ଭାବରେ ଜଣା ରହିଛି। ଏବଂ ସରକାର ଯେତେ ହଇରାଣ କରିଛି ଚାଷୀ
ଆପଣଙ୍କ ଜିଲ୍ଲାରେ କେତେ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି ନା ପଞ୍ଜୀକରଣ କଲା ପରେ ମଧ୍ୟ ଏବେ ସୁଦ୍ଧା ଧାନ ବିକ୍ରି କରିପାରିନାହାନ୍ତି? ଆଉ ତ 24 ଘଣ୍ଟା ରହିଲା। କିଶୋର ବାବୁ, ଆପଣଙ୍କ ଜିଲ୍ଲା କଥା କୁହନ୍ତୁ।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଧାନ ଆପଣ ତାହେଲେ ଯେଉଁମାନେ ବିକିବା କଥା ସେମାନେ ବାହାରେ ବିକି ଦେଇ ସାରିଛନ୍ତି। ମୁଁ ଆପଣଙ୍କର ମାସେ ପୂର୍ବରୁ ମୁଁ ଯାଇଥିଲି ବୌଦ୍ଧ ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲାର ଗୋଟେ ପ୍ୟାକ୍ସରେ ମୁଁ ଦେଖିଲି ଯେ ଧାନ ସେଠି ପ୍ୟାକ୍ସରେ ଘୋଡ଼େଇକିରି, ପଲିଥିନ୍ ଘୋଡ଼େଇକିରି ସେ ପ୍ୟାକ୍ସରେ ରାତିରେ ମୁଁ ଦେଖିଲି ପଲିଥିନ୍ ଗୋଡ଼େଇକିରି ସେ ପ୍ୟାକ୍ସରେ ଧାନ ପଡ଼ିଛି। ବୌଦ୍ଧ ଜିଲ୍ଲା ଯେଉଁଠି କହ୍ନେଇ ଡାଙ୍ଗ ଅଛନ୍ତି ବିଧାୟକ, ଭାରତୀୟ ଜନତା ପାର୍ଟିର ବିଜେପି ବିଧାୟକ, ତାଙ୍କ ଜିଲ୍ଲାରେ ମଧ୍ୟ ତାଙ୍କର ସେ କଣ୍ଟାମାଲ ବ୍ଲକରେ ମଧ୍ୟ ମଣ୍ଡିରେ ପେକ୍ସରେ ଆପଣ ତାହେଲେ ଧାନ ପଡ଼ିକି ରହିଥିଲା ସେଠି।
ମାସେ ତଳ କଥା କହୁଛନ୍ତି, ମୁଁ ଆଜିର କଥାକୁ ନେଇ ଆଲୋଚନା କରୁଛି। ଆଜି କ'ଣ ସ୍ଥିତି ଅଛି ମୁଁ ଆଲୋଚନା କରିବା ପାଇଁ ଚାହୁଁଛି। ଯଦି ସରକାରୀ ତଥ୍ୟ କହୁଛି ଯେ 1,12,000 ଚାଷୀ ଧାନ ବିକ୍ରି କରିପାରିନାହାନ୍ତି, ସୋନପୁର ତଥ୍ୟ କ'ଣ ଅଛି? ମୋ ସହିତ ମହେଶ୍ୱର ବାବୁ ମଧ୍ୟ ଅଛନ୍ତି। ମହେଶ୍ୱର ସାହୁ କହିବେ ବେଟର, ଯାହା ଅଭିଯୋଗଟି ଆପଣ କରୁଛନ୍ତି ବା ନବନିର୍ମାଣ କୃଷକ ସଂଗଠନ ଯେଉଁ ଅଭିଯୋଗଟି କରିକି ରାସ୍ତାକୁ ଓହ୍ଲାଉଛି, ଇଏ କେତେ ସତ? ଯଦି ସରକାର କହୁଛନ୍ତି ଯେ ଏ ବର୍ଷ ହେଉଛି ଐତିହାସିକ ଧାନ କିଣାରେ ରେକର୍ଡ ଆଉ ବମ୍ପର ଧାନ ଚାଷୀ ବିକିଛନ୍ତି, ମହେଶ୍ୱର ବାବୁ, ସତ କିଏ କହୁଛି ପ୍ରକୃତରେ? ଚାଷୀ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ନା ବିଜେଡ଼ି ନେତା କହୁଛନ୍ତି ନା ସରକାର କହୁଛନ୍ତି? ସତ କିଏ କହୁଛି?
ଦେଖନ୍ତୁ ଆଜ୍ଞା, ଗତ ବର୍ଷ 17 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ 74 ଲକ୍ଷ ମେଟ୍ରିକ ଟନ୍ ଧାନ ଖରିଫ ଋତୁରେ ସଂଗ୍ରହ କରାଯାଇଥିଲା, ବିକିଥିଲେ। ଏ ବର୍ଷ ଆମେ 18 ଲକ୍ଷରୁ ଅଧିକ ଚାଷୀଙ୍କ ଠାରୁ 76 ଲକ୍ଷରୁ ଅଧିକ, 76 ଲକ୍ଷ ମେଟ୍ରିକ ଟନ୍ରୁ ଅଧିକ ଧାନ ବର୍ତ୍ତମାନ ସୁଦ୍ଧା ଆମେ କିଣି ସାରିଲୁଣି ଏବଂ 22,400 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଅଲରେଡି ପଇସା ଯାଇସାରିଛି। ଏବଂ ଇଏ ଯୋଉ ପ୍ରକାର ଭାବରେ ବିରୋଧୀ ଦଳ ଯୋଉଭଳି ଭାବରେ ମାନେ ସେମାନେ ଈର୍ଷାନ୍ୱିତ ହେଇକି, ସେମାନେ ତ ତାଙ୍କ ସରକାର ସମୟରେ ଚାଷୀ ଧାନ ବିକି ପାରୁନଥିଲେ ଏବଂ ଚାଷୀମାନେ କିଭଳି ଭାବରେ ହଇରାଣ ହରକତ ହଉଥିଲେ ମୁଁ ତ ନିଜେ ବୁଲିଛି ସେତେବେଳେ, ସମସ୍ତେ ଜାଣିଛନ୍ତି, ଚାଷୀମାନେ ବି ଜାଣିଛନ୍ତି। ଆଉ ଏ ସବୁ ଯୋଉ ପ୍ରାୟୋଜିତ ଭାବରେ ଏ ଯୋଉ ଆନ୍ଦୋଳନ କରୁଛନ୍ତି, ସେଥିରେ ଚାଷୀ କମ, ବେପାରୀ ଅଧିକ ଏବଂ ରାଜନୀତି ଅଧିକ। ଏବଂ ଆପଣ ନିଜେ କୁହନ୍ତୁ, ଆମ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା 18 ଲକ୍ଷରୁ ଅଧିକ ଚାଷୀଙ୍କ ଠାରୁ 2 ଲକ୍ଷ 2.5 ଲକ୍ଷ ମେଟ୍ରିକ ଟନ୍ ଅଧିକ ଧାନ ଗଲା ବର୍ଷଠୁ କିଣି ସାରିଲେଣି। 76 ଲକ୍ଷରୁ 76 ଲକ୍ଷ ମେଟ୍ରିକ ଟନରୁ ଅଧିକ ଧାନ କିଣି ସାରିଲେଣି। ଏବଂ ଆମେ ମଧ୍ୟ ଦୃଢତାର ସହିତ କହୁଛୁ, ଗତ ବର୍ଷ ଖରିଫ ଋତୁରେ ଜଣିଏ ହେଲେ ଚାଷୀର ଟୋକନ ଲାପ୍ସ କରିନଥିଲା, ଏ ବର୍ଷ ବି କୌଣସି ଚାଷୀର ଟୋକନ ଲାପ୍ସ କରିବ ନାହିଁ। ଆଉ ବିଜେଡି ବାଲା କଣ ଆଉ ଆମକୁ ପୁରା ଆଉ ବାହା ବାହା କରିବେ କି? ସେମାନେ ତ 100 ଟଙ୍କା କହିଥିଲେ, ଦେଲେ ନାହିଁ, ଆମେ 800 ଟଙ୍କା ଦେଇଛୁ ଏବଂ ସବୁ ଚାଷୀଙ୍କର ଧାନ କିଣୁଛୁ।
ତାହେଲେ ଯୋଉମାନେ ଆନ୍ଦୋଳନ କରୁଛନ୍ତି ରାସ୍ତାରେ, ଯୋଉମାନେ ଅଭିନବ ଢଙ୍ଗରେ ଦଣ୍ଡବତ କରୁଛନ୍ତି, ସେମାନେ ଚାଷୀ ନୁହନ୍ତି?
ସେମାନେ, ମୁଁ ତ କହିବି ସେମାନେ ଚାଷୀ କି ନାହିଁ ମୁଁ ତ ଜାଣି ନାହିଁ, ପ୍ରାୟୋଜିତ ଭାବରେ ଆନ୍ଦୋଳନ ହଉଛି।
ମାନେ ସରକାରଙ୍କୁ ବଦନାମ କରିବା ପାଇଁ ବିରୋଧୀ କରାଉଛନ୍ତି।
ସରକାରକୁ ସରକାର ଯେଭଳି ଭାବରେ ପର୍ଯ୍ୟାପ୍ତ ପରିମାଣର ପୁରା ରେକର୍ଡ ସଂଖ୍ୟକ ଧାନ କିଣା ହେଇଛି, ଆପଣ ନିଜେ କହୁନାହାନ୍ତି, ଏଟା ତ ନେଟରେ ଧାନ କିଣା ହଉଛି, ଏଠି ତ ଠକିବାର ଚାନ୍ସ ନାହିଁ, ଇଣ୍ଟରନେଟରେ ଅଛି ସବୁ ୱେବସାଇଟରେ। ଆମେ 18 ଲକ୍ଷରୁ ଅଧିକ ଚାଷୀଙ୍କ ଠାରୁ ଧାନ କିଣିଲୁଣି, 76 ଲକ୍ଷ
କାହିଁକି ବିରୋଧୀ ସହିପାରୁନାହାନ୍ତି ଆପଣଙ୍କୁ? ଯଦି ଆଉ ଏ ଫିଗର ଯଦି ସତ, ଆପଣ ଯଦି ସତ କହୁଛନ୍ତି, ଯଦି ଚାଷୀ ସଂଗଠନ, ଯଦି ଚାଷୀମାନେ ଖୁସି, ତାହେଲେ ଏ ସଂଗଠନ କାହା ସ୍ୱାର୍ଥରେ ଆନ୍ଦୋଳନ କରୁଛନ୍ତି? କିଶୋର ବାବୁ ଟିକେ କୁହନ୍ତୁ। କିଶୋର ବାବୁ, ଯଦି ଫିଗର ଆସୁଛି ଯେ ଗତ ବର୍ଷ ତୁଳନାରେ ଅଧିକ ଚାଷୀ ଧାନ ବିକିଲେଣି, ଅଧିକ ଧାନ କିଣା ସରିଲାଣି, ତାହେଲେ କାହିଁକି ଆପଣ କହୁଛନ୍ତି ଯେ ଚାଷୀ ହନ୍ତସନ୍ତ ହେଉଛନ୍ତି, ଚାଷୀ ପଡ଼ିକି ରହୁଛନ୍ତି ମଣ୍ଡିରେ? କାହା କଥା ସତ ପ୍ରକୃତରେ କିଶୋର?
ଭାରତୀୟ ଜନତା ପାର୍ଟି ଯାହା କରେ, ଯାହା କହେ କରେ ନାହିଁ, ସେ ନିଜେ ବଡ଼ ଭାଇ ମହେଶ୍ୱର ସାହୁ ସ୍ୱୀକାର କରିବେ। ସେ ବୁଲୁଥିଲେ, ମଣ୍ଡି ବୁଲୁଥିଲେ, ସେ ମଣ୍ଡି ବୁଲା ବନ୍ଦ କରିଦେଲେ ଏବଂ ବିଗତ ବର୍ଷ ମାନଙ୍କରେ ସେ ଯେଭଳି ମଣ୍ଡିକୁ ଯାଉଥିଲେ, ଏ ବର୍ଷ ସେଇ ସମାନ ସ୍ଥିତି। ମଣ୍ଡିରେ ନା ପଲିଥିନ୍ ଘୋଡ଼େଇ ପାରିଲେ ନା ମଣ୍ଡିର ସୁବ୍ୟବସ୍ଥା କରିପାରିଲେ। 2 ବର୍ଷ ହେଇଗଲା ସରକାରକୁ, 100ଟା ମଡେଲ ମଣ୍ଡି କରିବୁ ବୋଲି କହିଥିଲେ, ସେଟା ବି କଲେ ନାହିଁ।
ମଣ୍ଡି ପ୍ରସଙ୍ଗକୁ ମୁଁ ଆସିବି। ମଡେଲ ମଣ୍ଡି ବିଜେପି ସରକାର କେତେ କହିଥିଲେ, କେତେ କରିଛନ୍ତି, ମଣ୍ଡି ପ୍ରସଙ୍ଗକୁ ଆସିବି।
ତା କରେ ନାହିଁ।
କିନ୍ତୁ ଏବେ ଆମେ ଆଲୋଚନା କରୁଛେ ଯେ କେତେ ଚାଷୀ ଆଉ ଅଛନ୍ତି ଏବଂ ସେମାନେ ଧାନ ବିକ୍ରି କରିବେ ନା ନାହିଁ, କରିପାରିବେ ନା ନାହିଁ। ଆଉ ଗୋଟେ ଦିନ ସମୟ ରହିଲା। ଆମ ସହିତ ଅମିୟ ପଟ୍ଟନାୟକ ଅଛନ୍ତି। ଟିକେ ମୁଁ ଅଟକାଉଛି, ଅମିୟ ପଟ୍ଟନାୟକ ପାଖକୁ ଯିବା ପାଇଁ ଚାହୁଁଛି, ରାଷ୍ଟ୍ରୀୟ ସଂଯୋଜକ AICC କିଷାନ କଂଗ୍ରେସର। ସୁଧ ପଟ୍ଟନାୟକ, ସତ କ'ଣ ପ୍ରକୃତରେ ସରକାର କହୁଛନ୍ତି ଐତିହାସିକ ସଫଳତା ଧାନ କିଣାରେ, ବମ୍ପର ଚାଷୀ ଧାନ ବିକି ସାରିଲେଣି, ମାନେ ସବୁଠୁ ଅଧିକ ରେକର୍ଡ, କେବେ ଏତେ ଚାଷୀ ବିକି ନାହାନ୍ତି, ସିଏ ସତ ନା ଚାଷୀ ହନ୍ତସନ୍ତ ହେଉଛନ୍ତି, ଧାନ ବିକ୍ରି କରିପାରନ୍ତି, ସେ ସତ? କୋଉଟା ସତ ଅମିୟ ବାବୁ?
ଦେଖନ୍ତୁ, ନାଇଁ ଦେଖନ୍ତୁ, 800 ଟଙ୍କା ଇନପୁଟ ସହାୟତା ଘୋଷଣା ପରେ ଚାଷୀଙ୍କର ଆଗ୍ରହ ବଢିଛି। ଧାନ ପ୍ରଚୁର ପରିମାଣରେ ବିଗତ 2 ବର୍ଷ ହେଲା 24 ଖରିଫ ଏବଂ 25 ଖରିଫରେ ଧାନ ପ୍ରଚୁର ପରିମାଣରେ ଚାଷୀ କରିଛନ୍ତି, ଯୋଉଟା କି ଏବେ ଆକଳନ କରାଯାଉଛି ପାଖାପାଖି ବଳକା ଧାନ 110 ଲକ୍ଷ ମେଟ୍ରିକ ଟନ ସରକାର ମେଟ୍ରିକ ଟନ। ତେଣୁ ସେଥି ଭିତରୁ ସରକାର ପାଖାପାଖି କହୁଛନ୍ତି ଯେ ଆମେ ଲକ୍ଷ 10 କହୁଥିଲୁ, 78 କିଣି ସାରିଲାଣୁ। ଯଦି 78 ଲକ୍ଷ ମେଟ୍ରିକ ଟନ କିଣି ସାରିଲେଣି, ଆଉ ଯୋଉ ବଳକା ଧାନ ପାଖାପାଖି 32 ଲକ୍ଷ ମେଟ୍ରିକ ଟନ ଧାନ ବଳକା ଧାନ ରହୁଛି, ସେ ଧାନ ଚାଷୀ କରିବେ କଣ? ସରକାର ତ କହିଥିଲେ ବ୍ୟବସ୍ଥିତ ଢଙ୍ଗରେ ଏବଂ ନିର୍ଦ୍ଧାରିତ ପ୍ରାପ୍ୟ ଦେଇ ନିର୍ଦ୍ଧାରିତ ସମୟରେ ଗୋଟିଏ ଟୋକନ ଲାପ୍ସ ହବନି, ସବୁ ଚାଷୀଙ୍କ ଠାରୁ ଧାନ କିଣିବେ। ସବୁ ଚାଷୀଙ୍କ ଠାରୁ ତ ଧାନ କିଣିବା କଥା। ଏବେ ବର୍ତ୍ତମାନ 32 ଲକ୍ଷ ମେଟ୍ରିକ ଟନ ଧାନ ବଳି ପଡିଛି। ସରକାର 800 ଟଙ୍କା ପ୍ରୋତ୍ସାହନ ଦେବା ଫଳରେ
ଏ ଫିଗରଟା ଆପଣ କୋଉଠୁ ଆଣିଲେ? ସରକାରୀ ଫିଗର ନା ଆପଣ ଯୋଉ କହୁଛନ୍ତି 32 ଲକ୍ଷ ମେଟ୍ରିକ ଟନ ବଳି ପଡିଛି? ସରକାର କହୁଛନ୍ତି ଯେତିକି ଚାଷୀ ଧାନ, ମୋ ପ୍ରଶ୍ନ ଶୁଣନ୍ତୁ ଟିକେ ଅମିୟ ବାବୁ, ଯେତିକି ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଛନ୍ତି ପୋର୍ଟାଲରେ, ସେମାନଙ୍କ ସଂଖ୍ୟା ହେଉଛି 19,68,000। ବର୍ତ୍ତମାନ ସୁଦ୍ଧା 18,55,539, ପୁରା ଏକ୍ଜାକ୍ଟ ଫିଗର ମୁଁ କହୁଛି, ଯାହା ମନ୍ତ୍ରୀ କହିଛନ୍ତି ସେଇଟା କହୁଛି, ଧାନ ବିକି ସାରିଲେଣି। ତାକୁ ଯଦି ଆପଣ ଫେଡ଼ିଦେବେ ଲକ୍ଷେ 12 ହେଉଛି। ଇଏ ଲକ୍ଷେ 12 ଚାଷୀ ପୁରା ରାଜ୍ୟରେ, ଏମାନଙ୍କ ପାଖରେ 32 ଲକ୍ଷ ମେଟ୍ରିକ ଟନ୍ ଧାନ ଅଛି ନା? ଏ ପରିମାଣଟା ଆପଣ କୋଉଠୁ ଆଣିଲେ ହିସାବ କରିକି?
ନାଇଁ, ଇଏ ପରିମାଣଟା ଶୁଣନ୍ତୁ, ଇଏ ପରିମାଣଟା ଏକଦମ ସଠିକ ହବ। କାହିଁକି ନା ବର୍ତ୍ତମାନ ଯୋଉ ଧାନ ଯୋଉ ପରିମାଣରେ ମାନେ ଅଧିକ ପରିମାଣରେ ଯୋଉ ଉତ୍ପାଦନ ହେଇଛି, ତାର ପରିସଂଖ୍ୟାନ କେବଳ କାଗଜପତ୍ରରେ ସରକାର କରିଦେଲେ, କିନ୍ତୁ ଚାଷୀଙ୍କ ପାଖକୁ ଯାଇକିରି ବୁଝନ୍ତୁ ଚାଷୀଙ୍କ ପାଖରେ କେତେ ଧାନ ଅଛି। ଚାଷୀ କହୁଛନ୍ତି ଆମ ବଳକା ଧାନ ଆମର ବ୍ୟବହାର
ଏ ଫିଗର କଣ ଅଧିକା ହବ? ଆପଣ କହୁନାହାନ୍ତି ଯେ ଯେତିକି ଚାଷୀ ନା ପଞ୍ଜୀକରଣ କରିଛନ୍ତି, ମନ୍ତ୍ରୀ ଯାହା କହୁଛନ୍ତି 19,68,000, ତାଠୁ ଅଧିକ ନା ପଞ୍ଜୀକରଣ ହେଇଛି କି?
ନାଇଁ, ଯୋଉ ସାଟେଲାଇଟ ସର୍ଭେ କେବେ କରାଯାଏ? ସାଟେଲାଇଟ ସର୍ଭେ କାହିଁକି କଲେ ଡିସେମ୍ବର ମାସରେ? ନଭେମ୍ବର ମାସରେ ତ କ୍ଷେତରେ ଥିଲା ଧାନ, ସେଇ ସମୟରେ ସର୍ଭେ ନ କରିକିରି ଡିସେମ୍ବର ମାସରେ କରେ ଯେତେବେଳେ।
ମହେଶ୍ୱର ଟିକେ ଉତ୍ତର ଦିଅନ୍ତୁ, ଯଦି ଆପଣ ସତ କହୁଛନ୍ତି, ଆପଣଙ୍କ ପାଖରେ ଫିଗର ଅଛି, ସରକାର ତ କହିପାରନ୍ତେ ଯେ ଆହୁରି 32 ଲକ୍ଷ ମେଟ୍ରିକ ଟନ୍।
ଟିକେ ସରକାର ମାନିବେନି, ଯେହେତୁ ସରକାର ମାନିବେନି, କାହିଁକି ମାନିବେନି? ଯେହେତୁ ଧାନ
ଓକେ, ଟିକେ ରହିଯାଆନ୍ତୁ ଆପଣ, ଟିକେ ରହିଯାଆନ୍ତୁ, ମହେଶ୍ୱର ବାବୁ କହିଦିଅନ୍ତୁ। ମହେଶ୍ୱର ବାବୁ।
ଦେଖନ୍ତୁ, ବାସ୍ତବତାକୁ କେହି ଯାଉନାହାନ୍ତି। ବିରୋଧୀ ଦଳ କେବଳ କଳି କରିବା ବାହାନାରେ ସରକାରକୁ ବଦନାମୀ କରିବା ପାଇଁ କରୁଛନ୍ତି, କିନ୍ତୁ ଯେତେ ବଦନାମୀ କଲେ ସରକାର ବଦନାମୀ ହବ ନାହିଁ। ଏମାନେ ବିରୋଧୀ ଦଳ ଠିକ ଢଙ୍ଗରେ ଯାଉନଥିବା କାରଣରୁ ମୋହନ ମାଝୀ ସରକାର ଯୋଉ ବିକାଶର ଧାରା କରିଛନ୍ତି ଏବଂ ଯୋଉ କହୁଥିଲେ ଆମର ଏଇନା କିଶୋର ବାବୁ ଯେ ବିଜେପି ଯାହା କହେ କରେ ନାହିଁ, ମୁଁ ତାକୁ ଆଜି ପଚାରୁଛି, ତାଙ୍କର 100 ଟଙ୍କା କହିଥିଲେ ବୋନସ ଦେଲେ କି? ଏବଂ ସେ କହିଥିଲେ କାଳିଆ ଯୋଜନାରେ 10,000 ଟଙ୍କା ଦେବେ, ଦେଲେ କି? କହିଥିଲେ 35% ଜମିକି ଜଳସେଚିତ କରିବେ, କଲେ କି?
ଏବଂ ଯେତେ ଯାହା କହିଥିଲେ କିଛି କଲେ ନାହିଁ। କିନ୍ତୁ ଆମେ କହିଥିଲୁ ସରକାରକୁ ଆସିଲେ 3100 ଟଙ୍କା ଧାନ ଦେବୁ, ଆଜି ଦଉଛୁ ଏବଂ ଆଜି ରେକର୍ଡ ସଂଖ୍ୟକ ଧାନ କିଣୁଛୁ। କୌଣସି ଜଣେ ଚାଷୀର ଟୋକନ ଗଲା ଖରିଫ ଋତୁରେ ଲାପ୍ସ କରିନାହିଁ। ଏବଂ ଯୋଉ କିଶୋର ବାବୁ କହୁଛନ୍ତି, ତାଙ୍କ ନିଜ ଜିଲ୍ଲା ହଉଛି ସୋନପୁର। ସୋନପୁର ଜିଲ୍ଲାରେ କୁହନ୍ତୁ କୋଉ ଚାଷୀଟାର ଧାନ ଟୋକନ ଲାପ୍ସ ହେଇଛି? କୁହନ୍ତୁ, ଗୋଟେ ଚାଷୀର ନାଁ କୁହନ୍ତୁ, ଯୋଉ ଚାଷୀ କି ଧାନ ଦେଇପାରି ନାହିଁ, ତା ଧାନ ସରକାର କିଣି ନାହାନ୍ତି, ତା ଟୋକନ ଲାପ୍ସ କରିଛି, କୁହନ୍ତୁ। ଆମେ ତ କହୁଛୁ।
ନା, ଆପଣଙ୍କର କହିବା କଥା କୌଣସି ଚାଷୀର ଟୋକନ ଲ୍ୟାପ୍ସ ହେଇନାହିଁ ଏ ବର୍ଷ ନା ପୂର୍ବ ବର୍ଷ, କୋଉ ବର୍ଷ କହୁଛନ୍ତି?
ଚାଷୀଙ୍କର ଧାନ
ଏଇ ବର୍ଷ କଥା କହୁଛନ୍ତି। କିଶୋର ବାବୁ, ଟିକେ ଦିଅନ୍ତୁ।
ଏ ବର୍ଷ ବି କରିବାକୁ ଦିଆଯିବ ନାହିଁ।
କିଶୋର ବାବୁ, ଟିକେ ରିପ୍ଲାଏ କରନ୍ତୁ।
ଗଲା ବର୍ଷ ଚାଷୀଙ୍କ ଟୋକନ ଲାପ୍ସ କରୁନାହିଁ, ଏ ବର୍ଷ ବି ଲାପ୍ସ ହବ ନାହିଁ।
ଦେଖନ୍ତୁ, ଯାହା କହୁଛନ୍ତି ମହେଶ୍ୱର ସାହୁ ଯାହା କହୁଛନ୍ତି ଯେ ଆପଣ ତାହେଲେ ଟୋକନ ଲ୍ୟାପ୍ସ ହେଇନାହିଁ ଆଜ୍ଞା, ତାହେଲେ ଧାନ ଚାଷୀ ପାଖରେ ଥିଲେ ତ ଟୋକନ ଲ୍ୟାପ୍ସ ହେବ। ଆପଣ ଧାନ ଚାଷୀ ବାହାରେ ବିକିଲା, କମ୍ ଦାମରେ ବିକିଲା, ଏହା ଆପଣ ସ୍ୱୀକାର କରିବାକୁ ବାଧ୍ୟ। ଆପଣ କ'ଣ ଜଳସେଚନ କଥା କହୁଛନ୍ତି? 1 ଇଞ୍ଚ ଜଳସେଚନ କରିଛନ୍ତି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଆପଣ ଗଲା କୁଆଡ଼େ? ମହେଶ୍ୱର ସାହୁ ବଡ଼ ଭାଇ, ଆପଣ ତାହେଲେ ନିଜେ ପରେ ଗାଁ ଗାଁ ବୁଲୁଥିଲେ, ଚାଷୀମାନଙ୍କ ପାଖକୁ ଯାଉଥିଲେ, କେତେ ଇଞ୍ଚ ଜଳସେଚନ କରିଛନ୍ତି? ଆପଣ ଖାଲି ବାସ୍ଫୋଟ କଥା କହୁଛନ୍ତି, କେତେ ଇଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା? ଆପଣ ତାହେଲେ ପାର୍ବତୀଗିରି ମେଗା ଲିଫ୍ଟ ଆଜି ଯୋଉ ଚାଷ ହଉଛି, ଆଜି ଯୋଉ ଖରିଫ ରବିରେ ଚାଷ ହଉଛି, ସେ ଚାଷ ପୂର୍ବ ସରକାର ସମୟରେ ହେଇଥିଲା।
କାହିଁକି
ଆପଣ ଲିଫ୍ଟ ଇରିଗେସନ ଜରିଆରେ ପାଣି ଯୋଗାଇ ଦେଇଥିଲେ ପୂର୍ବ ସରକାର। ଆପଣ 1 ଇଞ୍ଚ କରିଛନ୍ତି, ଆପଣ କହୁନାହାନ୍ତି କୋଉ ଜିଲ୍ଲାରେ 1 ଇଞ୍ଚ ଜଳସେଚନ କରିଛନ୍ତି?
ଆଜି ଆପଣ
ପୂର୍ବ ସରକାରକୁ ବଦନାମ କରିବା ଭାରତୀୟ ଜନତା ପାର୍ଟି କେବଳ ଶିଖିଛି।
କିଶୋର ବାବୁ, ଯଦି ଆପଣଙ୍କ ପାଖରେ ଫ୍ୟାକ୍ସ ଅଛି, ଆପଣ ଫ୍ୟାକ୍ସ କୁହନ୍ତୁ।
ମଣ୍ଡି ବୁଲିବା ବନ୍ଦ କରିଦେଲେ।
ଏଇ ବର୍ଷ କେତେ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଛି କୁହନ୍ତୁ।
ଚାଷୀର
ସତ୍ୟକୁ ସ୍ୱୀକାର କରୁନଥିବା
ଡାଇରେକ୍ଟ ଆସିକି ଧାନ କିଣିଲା। ଆପଣ ମିଲରକୁ କଣ କରିପାରିଲେ? ଆପଣ ମିଲର ଆଗରେ ଆଣ୍ଠେଇ ପଡ଼ିଲେ। ଏ ସରକାର ମିଲର ଆଗରେ ଆଣ୍ଠେଇ ପଡ଼ିଲା।
ନା, ଠିକ ଅଛି, କିଶୋର ବାବୁ।
ଚୁରମାର ହେଲା।
କିଶୋର ବାବୁ, ଯଦି ଆପଣ ଶୁଣିପାରୁଛନ୍ତି ମୋତେ, ଆପଣ କୁହନ୍ତୁ ଏଇ ବର୍ଷ କେତେ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଛି? ଟିକେ ଶୁଣନ୍ତୁ, ପ୍ରଶ୍ନଟେ ଶୁଣନ୍ତୁ।
ଚୁରମାର ହେଲା।
ଟିକେ ପ୍ରଶ୍ନ ଶୁଣନ୍ତୁ, ଏଇ ବର୍ଷ କେତେ ଚାଷୀଙ୍କର ଟୋକନ ଲ୍ୟାପ୍ସ କେତେ?
ଟୋକନ ଲ୍ୟାପ୍ସ ହେଇଛି ଚାଷୀଙ୍କର? ଏବଂ ମୁଁ କହିବା ପାଇଁ ଚାହୁଁଛି ଶାନ୍ତିଭୂଷଣ ଭାଇ, ସରକାର ଆପଣ ଡିଏଲପିସି କୁ କାହିଁକି କ୍ଷମତା ଦେଉନାହିଁ?
ଏ ବର୍ଷ କେତେ? କେତେ ଲକ୍ଷ? କେତେ ହଜାର? ଶୁଣୁନାହାନ୍ତି ଆପଣ।
କିଛି କରିନାହାନ୍ତି।
ଓକେ, ଠିକ ଅଛି।
ଡିଏଲପିସି କୁ କାହିଁକି କ୍ଷମତା ସରକାର ଦେଉନାହିଁ?
କିଶୋର ବାବୁ।
ସେଣ୍ଟ୍ରାଲି କାହିଁକି ତାହେଲେ ଆପଣ ଭୁବନେଶ୍ୱରରୁ ଟୋକନ ଇସ୍ୟୁ ହେବ?
ନା, ମୋ ପ୍ରଶ୍ନ ଆପଣ ଶୁଣୁନାହାନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି, ସରକାର କହୁଛନ୍ତି 1,12,000, ଟିକେ ଶୁଣନ୍ତୁ ପ୍ରଶ୍ନଟି। ଆଜି ହେଲା 30 ତାରିଖ, କାଲି ସରିବ ଧାନ କିଣା ଅବଧି। ସରକାର କହୁଛନ୍ତି 1,12,000 ଚାଷୀ ଧାନ ବିକ୍ରି କରିନାହାନ୍ତି, ଯେଉଁମାନେ ନାଁ ପଞ୍ଜୀକରଣ କରିଛନ୍ତି। ମୁଁ ଆପଣଙ୍କୁ ପଚାରୁଛି, ଏ 1,12,000ରୁ ଟୋକନ ଲ୍ୟାପ୍ସ କେତେ ହେଇଛି ବା ତା ବାହାରେ ଯଦି ଆପଣଙ୍କ ପାଖରେ କେଉଁଠି ଫିଗର ଅଛି, ଆପଣଙ୍କ ଜିଲ୍ଲାର ଫିଗର ଥିଲେ ବି ଆପଣ କୁହନ୍ତୁ, ରାଜ୍ୟରେ ଏତିକି, ସୋନପୁରରେ ଏତିକି, ଏତିକି ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଛି, ଫିଗର କୁହନ୍ତୁ। ମହେଶ୍ୱର ବାବୁ ତାର ଉତ୍ତର ଦେବେ, ମନ୍ତ୍ରୀଙ୍କୁ ପଚାରିବେ। ଆମେ ମଧ୍ୟ ସିଧାସଳଖ ପଚାରୁଛୁ ଯେ କେତେ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଛି, ମନ୍ତ୍ରୀ କୁହନ୍ତୁ। ମନ୍ତ୍ରୀ କହୁଛନ୍ତି କାହାର କାହାର ଟୋକନ ଲ୍ୟାପ୍ସ ହେଇନି। ଆପଣ କୁହନ୍ତୁ ଯଦି ଫିଗର ଅଛି।
ଆଜ୍ଞା ଶାନ୍ତିଭୂଷଣ ଭାଇ, ଯୋଉ 18 ଲକ୍ଷ ଚାଷୀ ବର୍ତ୍ତମାନ ଧାନ ବିକିଛନ୍ତି, ଆହୁରି ଯୋଉ ଚାଷୀ ରହିଲେ ତାଙ୍କର କ'ଣ ପାଇଁ ସେମାନେ ରହିଲେ? ସେମାନେ କ'ଣ ଚାହୁଁନାହାନ୍ତି ଧାନ ବିକିବା ପାଇଁ? ସେମାନେ ହଇରାଣ ହେଉଛନ୍ତି ମଣ୍ଡିରେ ମାସ ମାସ ଧରିକି ଧାନ
ନା, ମୁଁ ତ ସେଇଆ ପଚାରିବା ପାଇଁ ଯାଉଛି।
ମିଲର୍ସ ଆସୁନଥିଲେ।
କିଶୋର ବାବୁ, ମୁଁ ତ ସେଇଆ ଜାଣିବା ପାଇଁ ଚାହୁଁଛି, ଏଇ ଯୋଉ ଲକ୍ଷେ ବାର ହଜାର ଅଛନ୍ତି, ଗୋଟିଏ ଦିନ ରହିଲା, ଏମାନଙ୍କ ନାଁରେ ଟୋକନ ଜେନେରେଟ୍ ହେଇଛି ନା ନାହିଁ?
ଏ କଥା ନିଶ୍ଚୟ ସ୍ୱୀକାର କରିବେ।
ନମ୍ବର 1। ନମ୍ବର 2 ହେଉଛି, ଏ 1,12,000ରୁ ଅଧିକ ଚାଷୀ ଅଛନ୍ତି କି ରାଜ୍ୟରେ ଯେଉଁମାନେ ନାଁ ପଞ୍ଜୀକରଣ କରିଛନ୍ତି, ସରକାର କହିବା ପାଇଁ ଚାହୁଁନାହାନ୍ତି ବା ଲୁଚଉଛନ୍ତି? ଯଦି ଫ୍ୟାକ୍ଟ ଫିଗର ଅଛି କୁହନ୍ତୁ ଆପଣ। ଯଦି ଫ୍ୟାକ୍ଟ ଫିଗର ନଥାଇ ଯଦି ବଡ଼ ପାର୍ଟି କରିବେ, ଲାଭ କ'ଣ ହେବ?
ନାଇଁ, ବଡ଼ ପାର୍ଟି ନୁହଁ।
ଆଉ?
ଆପଣ ଦେଖନ୍ତୁ ଶାନ୍ତିଭୂଷଣ ଭାଇ, ଡିଏଲପିସି କାହାକୁ ନେଇ ଗଠିତ ହେଇଛି? ଆପଣ ଏମପି ଅଛନ୍ତି ସେଠିରେ ମେମ୍ବର, ଆପଣ ବିଧାୟକ ଅଛନ୍ତି ସେଥିରେ member।
Okay, ସେଇଟା ସମସ୍ତେ ଜାଣିଛନ୍ତି।
ଏବଂ DLPC କୁ ପୂର୍ଣ୍ଣ କ୍ଷମତା କାହିଁକି ଏ ସରକାର ଦେଉନାହିଁ?
ଯୋଉ ପ୍ରଶ୍ନଟି ମୁଁ ପଚାରୁଛି ତାର ଉତ୍ତର ଯଦି ଅଛି କୁହନ୍ତୁ, ନହେଲେ ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଯିବି। ଯଦି ଆପଣଙ୍କ ପାଖରେ ଫ୍ୟାକ୍ଟ ଫିଗର ଅଛି, କାରଣ ମୋ ପାଖରେ ଯୋଉ ଫ୍ୟାକ୍ଟ ଅଛି ସେଇ ଆଧାରରେ ମୁଁ ପଚାରୁଛି ଆପଣଙ୍କୁ।
ଏବଂ ଜିଲ୍ଲାପାଳଙ୍କୁ ପୂର୍ଣ୍ଣ କ୍ଷମତା ଦେଲେ ଚାଷୀ ଜିଲ୍ଲାପାଳଙ୍କ ପାଖକୁ ଯାଇ ପହଞ୍ଚି ପାରିବେ।
ମୁଁ ମହେଶ୍ୱର ବାବୁ ପାଖକୁ ଯିବା ପାଇଁ ଚାହୁଁଛି ଆଉ ଥରେ। ମହେଶ୍ୱର ବାବୁ, ମୋ ପାଖରେ ଯୋଉ ଫିଗର ଅଛି, 21-22ରେ 2,77,000 ଚାଷୀ ନାଁ ପଞ୍ଜୀକରଣ କଲା ପରେ ମଧ୍ୟ ଧାନ ବିକି ନଥିଲେ। 22-23ରେ 3,30,000, 23-24ରେ 2,70,000। ଆପଣ କହୁଛନ୍ତି 24-25ରେ କେହି ଚାଷୀ ଧାନ ନାଁ ପଞ୍ଜୀକରଣ କଲା ପରେ ସବୁ ସରକାରଙ୍କ ସବୁ କିଣିଥିଲେ, କାରଣ ଫିଗର ତ କହୁଛି 2,50,000। ଆପଣ ଖାଲି ଟିକେ କ୍ଲାରିଫାଇ କରିଦିଅନ୍ତୁ, ଏଥରକ 1,12,000 ଅଛନ୍ତି, ଏ ସଂଖ୍ୟା ଯେଉଁ 1,12,000 ସମସ୍ତଙ୍କ ପାଖକୁ ଟୋକନ ଯାଇଛି ନା ଟୋକନ ଯାଇନାହିଁ, ଏ 1,12,000କୁ ଟୋକନ ଇସ୍ୟୁ ହେବ, ପୁଣି ଧାନ କିଣା ହେବ, ନା ଏ 1,12,000 ବାଦ ପଡ଼ିଯିବେ, ଧାନ ବିକ୍ରି କରିପାରିବେନି? ଟିକେ କ୍ଲାରିଫାଇ କରିଦିଅନ୍ତୁ।
ଯୋଉ 19,68,000 ଚାଷୀ ପଞ୍ଜୀକରଣ କରିଥିଲେ, ସାଟେଲାଇଟ ସର୍ଭେ ଏବଂ ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟର ଜଏଣ୍ଟ ଭେଞ୍ଚରରେ ମଧ୍ୟ ତାର ସର୍ଭେ ହେଇଥିଲା। ଯୋଉମାନେ ଫେକ୍ ମାନେ କରିଥିଲେ, ମିଥ୍ୟା ପଞ୍ଜୀକରଣ କରିଥିଲେ, ସେମାନଙ୍କ ପାଖକୁ ଟୋକନ ଯିବ ନାହିଁ, କାରଣ ସେମାନେ ଚାଷ ନ କରିକି ମାନେ ମିଥ୍ୟା ଜମି ଦେଖେଇକି, ସେମାନେ ଚାଷ କରୁଥିବା ଦେଖେଇକି ସେମାନେ ପଞ୍ଜୀକରଣ କରିଥିଲେ। କାରଣ ଏଟା ବିଜେଡି ସମୟରେ ସେଭଳିଆ ହଉଥିଲା। ସେମାନେ ସବୁ ବେପାରୀ ମାନେ ଏଟା କରିକି ସବୁ ପ୍ରକାର ଧନ୍ଦା ଚଲେଇଥିଲେ। ସେଟାକୁ ଆମ ସରକାର ଆସିଲା ପରେ ଯୋଉ ପୁରା ଧାନର ଚୋରା କାରବାର ହଉଥିଲା, ସେଟାକୁ ପୁରା ସାଟେଲାଇଟ ସର୍ଭେ ଏବଂ ତାପରେ ସାଟେଲାଇଟ ସର୍ଭେ ପରେ ତାର ପ୍ରାକ୍ଟିକାଲ ସର୍ଭେ ହଉଥିଲା।
ଏକକାଳୀନ ଟୋକନ କାହିଁକି ଦେଲେ ନାହିଁ ଆପଣ?
ରେଭିନ୍ୟୁ ଏବଂ ଏଗ୍ରିକଲଚର ଏବଂ ଆମେ ଗଲା ଥର ଶୁଣନ୍ତୁ କିଶୋର ଭାଇ, କିଶୋର ଭାଇ, ଆପଣ କହୁଥିବା ବେଳେ ମୁଁ କହୁନଥିଲି।
ଆପଣ ସର୍ଭେ କଲା ପରେ ଚାଷୀ ପଞ୍ଜୀକରଣ କଲା ପରେ ଏକକାଳୀନ କାହିଁକି ଆପଣ ଟୋକନ ଦେଲେ ନାହିଁ? ଏବଂ ଫେଜ୍ ବାଇ ଫେଜ୍ କାହିଁକି ଦେଲେ ଟୋକନ?
କିଶୋର ବାବୁ ଟିକେ ରହିଯାଆନ୍ତୁ, ସେ କହିବା ପାଇଁ ଦିଅନ୍ତୁ।
ଆପଣ
ମହେଶ୍ୱର ବାବୁ କହିସାରନ୍ତୁ, ଆପଣ ପୁଣି କହିବେ।
ରକ୍ଷା କରନ୍ତୁ। ଆପଣ ଭଦ୍ରାମି ଶିଖିନାହାନ୍ତି, ଅଭଦ୍ରାମି ଚରମ ସୀମାରେ ପହଞ୍ଚୁଛନ୍ତି। ବିରୋଧୀ ଦଳ ଅର୍ଥ ନୁହେଁ ଜଣେ କହୁଥିବା ଅବସ୍ଥାରେ ଆପଣ ଆଶା କରୁନାହାନ୍ତି।
ଆଦୌ ଅଭଦ୍ରାମି ନୁହେଁ। ମୁଁ ପଚାରୁଛି ଆପଣଙ୍କୁ, ଏକକାଳୀନ କାହିଁକି ଆପଣ ଟୋକନ ଇସ୍ୟୁ ନ କରିକି ଫେଜ୍ ବାଇ ଫେଜ୍ କଲେ?
କାରଣ ଆପଣ ସରକାର ସମୟରେ କଣ କରୁଛନ୍ତି ଓଡ଼ିଶା ଚାଷୀ ଜାଣିଛନ୍ତି। ପଚାରିବାର ସମୟ ଅଛି। ମତେ ପ୍ରଶ୍ନ ପଚରା ହେଇଛି, ତାର ଉତ୍ତର ମୁଁ ଦଉଛି। ଆପଣ ଦୟାକରି ଚୁପ୍ ରୁହନ୍ତୁ।
ହଁ, କହିଦିଅନ୍ତୁ ମହେଶ୍ୱର ବାବୁ, କହିଦିଅନ୍ତୁ। କିଶୋର ବାବୁ ଟିକେ ଚୁପ୍ ରୁହନ୍ତୁ, ସେ କହିଦିଅନ୍ତୁ, ଆପଣ କହିବେ।
ମୁଁ ଆଜି ଆପଣଙ୍କୁ କହୁଛି।
ହଁ, କହିଦିଅନ୍ତୁ।
ମୁଁ ଆପଣଙ୍କୁ ଆଜି କହୁଛି, କୌଣସି ଜଣେ ହେଲେ ଚାଷୀ ବଞ୍ଚିତ ହେବେ ନାହିଁ। ଯୋଉ ଚାଷୀଙ୍କର ଧାନ ଅଛି, ଯୋଉମାନଙ୍କୁ ଟୋକନ ଯାଇଛି, ସମସ୍ତିଙ୍କର ଧାନ କିଣାଯିବ। ଏବଂ ମୁଁ ଆଉ ଗୋଟିଏ କଥା କିଶୋର ବାବୁଙ୍କୁ କହୁଛି, ଏଥର ଯୋଉ ସମସ୍ୟାଟି ଦେଖାଦେଇଛି, ସେ ସମସ୍ୟା ହଉଛି ମାନେ ବିଜେଡି 25 ବର୍ଷ ସରକାରରେ ରହିଲା ଭିତରେ ଓଡ଼ିଶାରେ ଚାଷୀମାନଙ୍କ ଧାନକୁ ସଞ୍ଚିତ କରିବା ପାଇଁ କି ମିଲିଂ କରିବା ପାଇଁ ସଫିସିଏଣ୍ଟ ମିଲର ସୃଷ୍ଟି କରିନଥିଲେ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି ମହେଶ୍ୱର ବାବୁ। ମହେଶ୍ୱର ବାବୁ, ମୂଳ କଥାଟି ଯୋଉଠୁ ଆମେ ଆରମ୍ଭ କରିଥିଲେ ଯେ 1,12,000 ଚାଷୀ ଅଛନ୍ତି ସରକାରୀ ହିସାବରେ, ଅମିୟ ବାବୁ ଟିକେ କହିବେ। ଆପଣ କହୁଛନ୍ତି ଯେ ଜଣେ ବି ଚାଷୀ ବାଦ ପଡ଼ିବେନି। ଅମିୟ ବାବୁ, ଏ 1,12,000, ଏଠି ମିଛ ଚାଷୀ କଥା ଉଠୁଛି, ମିଛ ପଞ୍ଜୀକରଣ କଥା ଉଠୁଛି। ମହେଶ୍ୱର ବାବୁ କହୁଛନ୍ତି ଯେଉଁମାନଙ୍କର ଜମି ନାହିଁ, ସାଟେଲାଇଟ୍ ନା କିନ୍ତୁ ପଞ୍ଜୀକରଣ କରିଦେଇଛନ୍ତି, ସାଟେଲାଇଟ୍ ସର୍ଭେ ଧରା ପଡ଼ିଛନ୍ତି, ବୋଧ ହୁଏ ଏ 1,12,000 ସେଇଥିରୁ ଅଛନ୍ତି କି? ସେଇଥିପାଇଁ ସେମାନଙ୍କ ଘରକୁ, ସେମାନଙ୍କ ପାଖକୁ ଟୋକନ ଯାଇନାହିଁ, ସେମାନଙ୍କ ନାଁରେ ଟୋକନ ଜେନେରେଟ୍ ହେଇନାହିଁ, କାରଣ ଆଉ ଦିନ ରହିଲା ସମୟ। ଅମିୟ ବାବୁ।
ମହେଶ୍ୱର ଭାଇ ସରକାରଙ୍କ ପ୍ରତିନିଧି ହିସାବରେ କହୁଛନ୍ତି, କିନ୍ତୁ ବାସ୍ତବରେ ଚାଷୀଙ୍କ ସମସ୍ୟା କଥାଟାକୁ କହୁନାହାନ୍ତି। ସିଏ କହୁଛନ୍ତି ସରକାରଙ୍କ ପ୍ରତିନିଧି ହିସାବରେ ସଫେଇ ଦଉଛନ୍ତି ତାଙ୍କ ସରକାର ଏହା କରିଛି ବୋଲି। କିନ୍ତୁ ବାସ୍ତବ କ୍ଷେତ୍ରକୁ ଯାଆନ୍ତୁ, ଅତୀତ ଦିନରେ ଯେତେବେଳେ ସେ ସରକାରରେ ନଥିଲେ, ଏଇ ସମସ୍ୟା ଯେତେବେଳେ ସୃଷ୍ଟି ହୁଏ, ସେ ତ ବିଭିନ୍ନ ଜିଲ୍ଲା ବୁଲନ୍ତି, ମୁଁ ଜାଣିଛି। ତେଣୁ ସିଏ ତାଙ୍କ ନିଜେ ଅନୁଭବ କରନ୍ତୁ। ଏଥରକ ଯୋଉ କଥାଟି ପ୍ରଶ୍ନ କରୁଥିଲେ ଆପଣ କିଶୋର ବାବୁଙ୍କୁ ଏବଂ ଆମର ଯୋଉ ବର୍ତ୍ତମାନ ସୁଦ୍ଧା ଅନେକ ଚାଷୀଙ୍କର ଟୋକନ ଲାପ୍ସ କରିଛି, ତାର ପାଖାପାଖି ହବ 25ରୁ 30 ହଜାର ଚାଷୀଙ୍କର ଟୋକନ ଲାପ୍ସ କରିଛି।
ଅଛି ଫିଗର ଆମ ଜିଲ୍ଲା ୱାଇଜ 25ରୁ 30 ହଜାର ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଛି? ଆପଣ ଜିଲ୍ଲା ୱାଇଜ ଫିଗର ଦେଇପାରିବେ? ଆମେ ମଧ୍ୟ ପ୍ରଶ୍ନ ପଚାରୁଛୁ ମନ୍ତ୍ରୀଙ୍କୁ, ମହେଶ୍ୱର ବାବୁ ଉତ୍ତର ଦେବେ। ଯଦି 25,000 ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଛି, ଏ ତ ଛୋଟ କଥା ନୁହେଁ, ଇଏ ବଡ଼ ସମସ୍ୟା।
ଶୁଣନ୍ତୁ,
ଅଛି ଜିଲ୍ଲା ୱାଇଜ ଫିଗର ଅଛି, କୋଉ ଜିଲ୍ଲାରେ କେତେ?
ଶୁଣନ୍ତୁ, ଆମେ ସିନା ଏଠି କାଗଜ କଲମରେ ଦେଖିଦଉଛେ, ଚାଷୀ ବାସ୍ତବ କଥା କହିବ ନା। ବିଭିନ୍ନ ଜିଲ୍ଲାର ଯାହା ଆମେ ତଥ୍ୟ
ସେ କାଗଜ କଲମ ତ ଆମେ ବିଶ୍ୱାସ କରିବା। ଯଦି ଫ୍ୟାକ୍ଟସ କହୁଛି 30 ଜିଲ୍ଲାରେ 25,000 ଚାଷୀ ଟୋକନ ଯାଇକି ଧାନ ବିକି ନାହାନ୍ତି, ଆଉ ଗୋଟେ ଦିନ ରହିଲା, ସେ 25,000 ତାଲିକା ଅଛି କି ଆପଣଙ୍କ ପାଖରେ?
ଆପଣଙ୍କର କେମିତି ଆସନ୍ତାକାଲି ମାର୍ଚ୍ଚ 31 କଣ୍ଟ ଶେଷ ଖରିଫ ଧାନ କିଣିବାର। ବର୍ତ୍ତମାନ ଗୋଟେ ଦିନରେ ଯୋଉ ଆପଣ କହୁଛନ୍ତି 1,12,000 ଚାଷୀ, ଇଏ କଣ ମାନେ
ନାଇଁ, ମହେଶ୍ୱର ବାବୁ କହୁଛନ୍ତି ବା ଏଥିରେ ମିଛ ଚାଷୀ ଅଛନ୍ତି ନା ପଞ୍ଜୀକରଣ କରିଦେଇଛନ୍ତି କିନ୍ତୁ ତାଙ୍କର ଜମି ନାହିଁ, ସେଥିରେ ବେପାରୀ ଅଛନ୍ତି କହୁଛନ୍ତି। ମହେଶ୍ୱର ବାବୁଙ୍କ କଥା ଯଦି ସତ ହେଇଥାଏ, ଯଦି ଆପଣଙ୍କ କଥା ସତ, ଆପଣ କହୁନାହାନ୍ତି, ମୁଁ ତ କହୁଛି।
ମହେଶ୍ୱର ଭାଇ କୁହନ୍ତୁ, ସାଟେଲାଇଟ ସର୍ଭେ କେବେ କଲେ ସରକାର? କାହିଁକି କ୍ଷେତରେ ବର୍ତ୍ତମାନ ଧାନ କଟା ପରେ ଧାନ ତ ନଥିବ।
କହିବେ ମହେଶ୍ୱର ବାବୁ, ଶୁଣୁଛନ୍ତି ଆପଣଙ୍କ କଥା, ସେ ଉତ୍ତର ଦେବେ। କିନ୍ତୁ ଆପଣଙ୍କ ପାଖରେ ଯଦି ଫିଗର ଅଛି 25ରୁ 30 ହଜାର ଜିଲ୍ଲା ୱାଇଜ ଫିଗର ଅଛି, ଆପଣ ରିଲିଜ କରନ୍ତୁ, ସାମ୍ବାଦିକ ସମ୍ମିଳନୀ କରନ୍ତୁ, ଏ 25,000 ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, ଟୋକନ ଯାଇଛି।
ହଁ, ଶୁଣନ୍ତୁ, ଆମେ ଜିଲ୍ଲା ବାରି ଆମର ଯୋଉ ଚାଷୀମାନେ ପ୍ରତିନିଧି ମାନେ ଅଛନ୍ତି ଆମ ସଂଗଠନର, କିଷାନ କଂଗ୍ରେସର ବିଭିନ୍ନ ଅଞ୍ଚଳରୁ ଆମେ ମଧ୍ୟ ସର୍ଭେ କରିଛୁ।
ତାହେଲେ ଆସନ୍ତାକାଲି ଆପଣ କାଲି ସାମ୍ବାଦିକ ସମ୍ମିଳନୀ କରି ଜାରି କରନ୍ତୁ।
ଆସନ୍ତାକାଲି।
ଓକେ, ମହେଶ୍ୱର ବାବୁ, ଇଏ ତ ବଡ଼ ସମସ୍ୟା। ଯଦି 25ରୁ 30 ହଜାର ଚାଷୀ ଟୋକନ ପାଇଛନ୍ତି, ଧାନ ବିକି ନାହାନ୍ତି। ଆକୁ ଆପଣ ସ୍ୱୀକାର କରୁଛନ୍ତି, ଅମିୟ ବାବୁ ଯାହା କହୁଛନ୍ତି?
ଦେଖନ୍ତୁ, ଅମିୟ ବାବୁ କଂଗ୍ରେସ ଲୋକ ହିସାବରେ କହୁଛନ୍ତି, ତାଙ୍କ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ସରକାରକୁ ବଦନାମ ପାଇଁ କହୁଛନ୍ତି।
ସର୍ଭେ ହେଲା ସାଟେଲାଇଟରେ।
କୁହନ୍ତୁ, ଆମ ସରକାର ବିଗତ ସରକାର
ଆପଣ କୃଷି ବିଭାଗ ଏବଂ ରେଭିନ୍ୟୁ ବିଭାଗ ମିଳିତ ଭାବରେ ତାକୁ
ମୁଁ କହିଲା ଭିତରେ ଆପଣ କୁହନ୍ତୁ ନାହିଁ।
କିଶୋର ବାବୁ, ଆପଣ କାହିଁ ମଝିରେ କହୁଛନ୍ତି?
ରିଭ୍ୟୁ କଲେ କୋଉଠୁ ଆସିଲେ ଫେର ଚାଷୀ?
ମୁଁ ଉତ୍ତର ରଖୁଛି କିଶୋର ଭାଇ, କିଶୋର ଭାଇ।
ହଁ, ସାରି ଦିଅନ୍ତୁ, ସାରି ଦିଅନ୍ତୁ, ଆଉ ସମୟ ନାହିଁ।
ମୁଁ କୁହେ ନାହିଁ, ମୁଁ ଉତ୍ତର ଦଉଛି। ଆଜ୍ଞା ଦେଖନ୍ତୁ, 25,000 କିମ୍ବା ଜଣେ ହେଲେ ଚାଷୀ କାହାର ଆମର ଟୋକନ ଲାପ୍ସ କରିନାହିଁ। ଆମ ସରକାର, ବିଗତ ସରକାରରେ ସମୟ ଦିଆଯାଏ ନାହିଁ, ଯାହା ଟୋକନ ଲାପ୍ସ କରେ ସେ ଆଉ ଧାନ ଦେଇପାରେ ନାହିଁ। କିନ୍ତୁ ଆମ ସରକାର ସମୟରେ କଲେକ୍ଟର ମାନଙ୍କୁ ଅଧିକାର ଦିଆଯାଇଛି, ଯାହାର ଟୋକନ ସମୟସୀମା ଭିତରେ ବିକି ପାରିବ ନାହିଁ, 15 ଦିନ ଟାଇମ ଏକ୍ସଟେନସନ ଦିଆଯାଇଛି ଏବଂ କୌଣସି ଚାଷୀଙ୍କର ଟୋକନ ଲାପ୍ସ ହୋଇନାହିଁ।
ତାହେଲେ କଂଗ୍ରେସ ନେତା ଯାହା କହୁଛନ୍ତି ସେ ମିଛ କହୁଛନ୍ତି।
ଏବଂ ଆମ ସରକାର ଆହୁରି ମଧ୍ୟ ଧାନ କିଣିବାର ଅବଧି
ଆପଣ ତାଙ୍କୁ ଆହ୍ୱାନ କରନ୍ତୁ, ସେ ଆସନ୍ତାକାଲି ସାର୍ବଜନୀନ କରନ୍ତୁ ଏ 25,000 ଚାଷୀ କେଉଁ ଜିଲ୍ଲାର କେତେ ଚାଷୀ ଟୋକନ ତାଙ୍କର ଲ୍ୟାପ୍ସ ହେବା ପାଇଁ ଯାଉଛି ବା ସେମାନଙ୍କ ଟୋକନ ଯାଇଛି, ଜେନେରେଟ୍ ହେଇଛି, ଧାନ ବିକ୍ରି କରିପାରୁନାହାନ୍ତି। ଆମ ପାଖରେ ତ ଆଉ ସମୟ ନାହିଁ, ଆମେ ସାରିବା ପ୍ରଶ୍ନକାଳ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି, ଯଦି ଇଏ ସତ ହେଇଥାଏ ସାଂଘାତିକ, ଯେଉଁ କଥା କଂଗ୍ରେସ ନେତା ଅମିୟ ବାବୁ କହୁଛନ୍ତି, 25ରୁ 30 ହଜାର ଚାଷୀ ଟୋକନ ତାଙ୍କର ଲ୍ୟାପ୍ସ ହେବା ପାଇଁ ଯାଉଛି, ଟୋକନ ଜେନେରେଟ୍ ହେଇଛି, କିନ୍ତୁ ଧାନ ବିକ୍ରି କରିପାରୁନାହାନ୍ତି। ଏବେ ନଜର ରହିବ, ଯାହା ମନ୍ତ୍ରୀ କହିଛନ୍ତି, ଆବଶ୍ୟକ ପଡ଼ିଲେ ଆଉ 2 ଦିନ ବଢ଼େଇ ପାରନ୍ତି। ଯଦି ଆଉ 2 ଦିନ ବଢ଼ାନ୍ତୁ, ଯଦି 1,12,000 ଚାଷୀ ଏବେ ବି ଧାନ ବିକ୍ରି କରିପାରୁନାହାନ୍ତି। ବିଗତ ବର୍ଷର ହିସାବ ମୁଁ ଆପଣଙ୍କୁ କହିଲି, କେଉଁ ବର୍ଷ 2,70,000, କେଉଁ ଲକ୍ଷ 3,30,000 ଚାଷୀ ନା ପଞ୍ଜୀକରଣ କରିକି ଧାନ ବିକ୍ରି କରିପାରୁନାହାନ୍ତି। ଏବେ ନଜର ରହିବ ଏ 1,12,000ରୁ ପ୍ରକୃତ ଚାଷୀ କେତେ ଏବଂ କେତେ ଚାଷୀଙ୍କର ଟୋକନ ଯାଇଛି, ଧାନ ବିକ୍ରି କରିପାରୁନାହାନ୍ତି। ସମୟ ସରିଛି, ପ୍ରଶ୍ନକାଳ ୱେଟ୍ ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।